Hello everyone, welcome back to Adarsh Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ଗୋଟିଏ କୋଶ୍ଚିନ୍ ପେପରର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ଗୋଟିଏ କୋଶ୍ଚିନ୍ ପେପରର ଆନ୍ସର କି ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ, ରିଟନ୍ ଟେଷ୍ଟ। ହେଲା, ତମର ରିଟନ୍ ଆଉ ଓରାଲ ଦୁଇଟି ଟେଷ୍ଟ ହେବ, ଠିକ ଅଛି। ତ ପ୍ରଥମେ ଯିବା ଆମେ ରିଟନ୍ ଟେଷ୍ଟକୁ, 40 ମାର୍କର କୋଶ୍ଚିନ୍। ତ ପ୍ରଥମେ ଦେଖ, 1 ନମ୍ବରରେ କ'ଣ ଦେଇଛି ନା 10 ମାର୍କର ଦୁଇଟି ପ୍ରଶ୍ନ ଦେଇଛି, ସରି, 2 ମାର୍କର 10ଟି ପ୍ରଶ୍ନ ହେଲା, ଟୋଟାଲ 20 ମାର୍କର ପ୍ରଶ୍ନ ଦେଇଛି। କ'ଣ ଦେଇଛି? Why was the tiger smiling? Why was the tiger smiling? Answer ଲେଖିବ, ହେଲା। ଏ ସବୁ ଆନ୍ସରକୁ ବହିରୁ ଖୋଜିବ, ବହିରୁ ଖୋଜିକି ପ୍ରାକ୍ଟିସ କରିବ, ଠିକ ଅଛି। ତାପରେ who are there in the poem The Monkey from Raigarh? The Monkey from ରାଇଗଡ଼ରେ ଏ ପୋଏମରେ କିଏ କିଏ ସବୁ ଅଛନ୍ତି, କିଏ କିଏ ଅଛନ୍ତି ତାଙ୍କ ନାମ ଲେଖିବ, କିଏ କିଏ ଅଛନ୍ତି, ହେଲା। Who rode on a tiger? କିଏ ଟାଇଗର ଉପରେ ସବାରି ହେଇଥିଲା? କିଏ ହେଇଥିଲା? ମାଙ୍କଡ଼ ନା ମାଙ୍କଡ଼ ଲେଖିବ। Who made a bun? କିଏ ଗୋଟିଏ ପିଠା ତିଆରି କଲା? Who made a bun? କିଏ ଗୋଟିଏ ପିଠା ତିଆରି କରିଥିଲା? What did the rabbit want to do with the bun? Rabbit ସେ ବନ୍ ସହିତ କ'ଣ କରିବା ଚାହିଁଲା? Rabbit ସେ ବନ୍ ସହିତ କ'ଣ କରିବାକୁ ଚାହିଁଲା? ଆନ୍ସର ଲେଖିବ, ହେଲା। ନିଜେ ବହିରୁ ଖୋଜ, ନିଜ ମନରୁ ତମକୁ ମାନେ ଯୋଉ ଟାଇପର ଇଂଲିଶ ଆସୁଛି ସେଇ ଟାଇପର ଲେଖ, ହେଲା। Why does not rain on the child poet? କାହିଁକି ପୋଏଟ୍ ବା ସେ ଚାଇଲ୍ଡ ଉପରେ ବର୍ଷା ହଉନଥିଲା? କାହିଁକି ହଉନଥିଲା ଲେଖିବ। Where does the rain fall from? କେଉଁଠାରେ ବର୍ଷା ହେଇଥିଲା? କେଉଁଠାରେ ବର୍ଷା ହେଇଥିଲା? ତାପରେ what did the king do when he was in a bad mood? ଯେତେବେଳେ କିଙ୍ଗ କ'ଣ ଖରାପ ମୁଡରେ ଥିଲା, ସେ କ'ଣ କରିଥିଲା? What did the king do when he was in a bad mood? ଯେତେବେଳେ ସେ କ'ଣ ଖରାପ ମୁଡରେ ଥିଲା, ସେ କ'ଣ କରିଥିଲା? କିଏ? କିଙ୍ଗ, ସେ ଗଞ୍ଜା, ଠିକ ଅଛି। Who try to catch king? କିଏ ସେ କିଙ୍ଗକୁ ଧରିବା ପାଇଁ ଚେଷ୍ଟା କରୁଥିଲେ? କିଏ କିଏ? ରାଜୁ, ତାଙ୍କ ଘର ଲୋକ, ତାଙ୍କ ଜେଜେମା, ତାଙ୍କ ବାପା, ସମସ୍ତେ। Who say good morning in the poem? Good morning ବୋଲି କିଏ କହୁଛି? ସେ ଝିଅଟି କହୁଛି ନା, ଝିଅଟି ଲେଖିବ the girl. The girl is say good morning in the poem. ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? Fill in the blanks. I dash away from grandpa. I run away from dash and I will run away from the dash. This dash I will. 1 mark ଦୁଇଟି ହେଲା, ମାନେ ଚାରିଟା ଲେଖିଲେ ତମକୁ 1 ମାର୍କ ମିଳିବ, ସରି, 2 ମାର୍କ ମିଳିବ, ଠିକ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖ, 8 ମାର୍କର, 1 ମାର୍କର 8ଟି ପ୍ରଶ୍ନ ଦେଇଛି, ମଲ୍ଟିପଲ ଚଏସ୍ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? The monkey was from dash. The monkey was from Raigarh. The bun rolled from the window to a dash, to a bench. Dash did the little round bun meet at last? Last ସେ କାହାକୁ ଭେଟିଥିଲା? ଫକ୍ସକୁ, ଫକ୍ସ ହେଲା। Rain is raining on dash. Rain is raining on tree. Raindrops do not fall on dash. Raindrops do not fall on କେଉଁଠାରେ? The poet or child. Raju lived with dash. Raju lived with dash. କାହା ସହିତ? ତାଙ୍କ ଫାଦର ସହିତ, ତାଙ୍କ ମଦର ସହିତ ଆଉ ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟ ସହିତ। ମାନେ କ'ଣ ଆନ୍ସର ହେଇଯିବ? ଅଲ୍ ଅଫ୍ ଦେମ୍, ହେଲା, ଅଲ୍ ଅଫ୍ ଦେମ୍। ତାପରେ ଯିବା ଆମେ VII କୁ। They had dash. They had a dozen of hen and roosters and many chicks. ତାପରେ VIII, the girl does not say good morning to the dash. ସେ ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହିନି? ଦେଖ, ୱିଣ୍ଡ କହିଛି, ସନ୍ କହିଛି, ହିଲ୍ ସ୍କାଇ କହୁଛି, କିନ୍ତୁ ହିଲ୍ କ'ଣ ସେ କହିନି।
ଠିକ ଅଛି। ତାପରେ ଯିବା ଆମେ ଓରାଲ ଟେଷ୍ଟକୁ। ଓରାଲ ଟେଷ୍ଟ ତମର 10 ମାର୍କର ହବ। What is your name? ତମ ନାଁ କ'ଣ କହିବ। How far your school from your home? ତମ ସ୍କୁଲ ତମ ଘରଠୁ କେତେ ଦୂର କହିବ। When do you go to the school? କେତେବେଳେ ତମେ ସ୍କୁଲ ଯାଉଛ? ଫୁଲ୍ ସେଣ୍ଟେନ୍ସ କହିବ, ହେଲା। My name is dash କହିବ ତମ ନାଁ, ହେଲା। When do you go to school? I am go to school, time କହିବ, ହେଲା। Who is your class teacher? ତମ କ୍ଲାସ୍ ଟିଚରଙ୍କ ନାମ କହିବ। Who other live with you? ତମ ସହ ତମ ପରିବାରରେ କିଏ କିଏ ବାସ କରୁଛନ୍ତି? In which class were you in last year? ପୂର୍ବ ବର୍ଷ ତମେ କେଉଁ କ୍ଲାସରେ ଥିଲ? How do you go to school? ତମେ ସ୍କୁଲକୁ କେମିତି ଯାଉଛ? ହେଲା, ଏସବୁ ତମେ କ'ଣ ଯେ ଇଂଲିଶରେ କହିବ, ଠିକ ଅଛି। ଓକେ, ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ଗୋଟିଏ କୋଶ୍ଚିନ୍ ପେପର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।